ମତଦାନ ସତ୍ୟବାଦୀ ଏବଂ ପୁରୀ ସଦରରେ। ପୁରୀ ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନିମନ୍ତେ ଆଜି ତୃତୀୟ ପର୍ଯ୍ୟାୟ ମତଦାନ ହେଉଛି। ସତ୍ୟବାଦୀ ବ୍ଲକର 24ଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ, 305ଟି ୱାର୍ଡ, ତିନୋଟି ଜିଲ୍ଲା ପରିଷଦ ଜୋନ୍ ଏବଂ ପୁରୀ ସଦର ବ୍ଲକର 30ଟି ଗ୍ରାମ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ, 423ଟି ୱାର୍ଡ, ତିନୋଟି ଜିଲ୍ଲା ପରିଷଦ ଜୋନ୍ ନିମନ୍ତେ ମତଦାନ ହେବ। ଉକ୍ତ ଦୁଇଟି ବ୍ଲକର 54ଟି ଗ୍ରାମ ପଞ୍ଚାୟତର 728ଟି ୱାର୍ଡ ଏବଂ ଛଅଟି ଜିଲ୍ଲା ପରିଷଦ ଜୋନ୍ରେ ମତଦାନ ଚାଲିଛି। ସତ୍ୟବାଦୀରେ 83 ଜଣ ସରପଞ୍ଚ, 86 ଜଣ ସମିତି ସଭ୍ୟ, 822 ଜଣ ୱାର୍ଡ ମେମ୍ବର, 24 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀ। ପୁରୀ ସଦର ବ୍ଲକରେ 125 ଜଣ ସରପଞ୍ଚ, 97 ଜଣ ସମିତି ସଭ୍ୟ, 835 ଜଣ ୱାର୍ଡ ମେମ୍ବର, 16 ଜଣ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ ହେବ। ଏହି ପର୍ଯ୍ୟାୟରେ ସତ୍ୟବାଦୀ ବ୍ଲକରେ 94,172 ଜଣ ଭୋଟର, ପୁରୀ ସଦରର 124,801 ଜଣ ଭୋଟରଙ୍କୁ ମିଶାଇ ମୋଟ 218,973 ଜଣ ମତଦାତା ସେମାନଙ୍କର ମତାଧିକାର ସାବ୍ୟସ୍ତ କରିବେ। ଏଥି ନିମନ୍ତେ ସତ୍ୟବାଦୀ ପାଇଁ 24 ଜଣ ଏବଂ ପୁରୀ ସଦର ପାଇଁ 29 ଜଣ ସେକ୍ଟର ଅଫିସର ନିଯୁକ୍ତ ହୋଇଛନ୍ତି। ଉଭୟ ବ୍ଲକରେ 151ଟି ସମ୍ବେଦନଶୀଳ ମତଦାନ କେନ୍ଦ୍ର ରହିଛି। ଏତଦ୍ ବ୍ୟତୀତ ସତ୍ୟବାଦୀ ବ୍ଲକର ପେଣ୍ଠପଡ଼ା ପଞ୍ଚାୟତର 6 ନମ୍ବର ୱାର୍ଡ, ପୁରୀ ସଦରର ଗୋପୀନାଥପୁର ପଞ୍ଚାୟତର 5 ନମ୍ବର ୱାର୍ଡକୁ ପିଙ୍କ ବୁଥ୍ ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁଠାରେ ମତଦାନ ପରିଚାଳନା ନିମନ୍ତେ ସମସ୍ତ ପୋଲିଂ କର୍ମଚାରୀ ମହିଳା ହିଁ ରହିଛନ୍ତି। ସକାଳ 7 ଘଟିକାରୁ ଅପରାହ୍ନ 1 ଘଟିକା ପର୍ଯ୍ୟନ୍ତ ମତଦାନ ହୋଇ ଆସନ୍ତା 26 ତାରିଖରେ ସମ୍ପୃକ୍ତ ବ୍ଲକରେ ଭୋଟ ଗଣତି ହେବ। ଅବାଧ ଏବଂ ନିରପେକ୍ଷ ମତଦାନ ନିମନ୍ତେ ପ୍ରଶାସନ ପକ୍ଷରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ପୁରୀ ଜିଲ୍ଲା ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।